ମୁଁ ଯଦି ଆଜି ମାଉସୀ ଘରୁ ନ ଆସିଥାନ୍ତି, ତେବେ ଦୁଇ ଦଳ ମଧ୍ୟରେ ଏମିତିକା ଖେଳ ପୁରା ମିସ୍ କରିଦେଇଥାନ୍ତି ରେ ଭାଇ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ଥିଲା ଆମ ଦିଦିର ମ୍ୟାରେଜ ଆଉ ଆଜି ସକାଳୁ ସକାଳୁ ଏକୁଟିଆ ମୁଁ ବାହାରି ପଡ଼ିଥିଲି ଘରକୁ, କାହିଁକି ନା ମତେ ଡ୍ୟୁଟି ଯିବାର ଅଛି। କାହିଁକି ନା ଆଜି ଥିଲା ଆମ କଲେଜରେ +2 ମାନଙ୍କର ଆନୁଆଲ ସ୍ପୋର୍ଟ। କିନ୍ତୁ ମୁଁ ପହଞ୍ଚିଲା ବେଳକୁ ଅଧା ଖେଳ ସରିଯାଇଥିଲା ରେ ଭାଇ। ହଉ ଛାଡ଼, ଯାହା ହେଲା ହେଲା। ଆଉ ସେଠାରେ ପହଞ୍ଚୁ ପହଞ୍ଚୁ ଦେଖିବାକୁ ପାଇଲି ଯେ ସେଠାରେ ଚାଲିଥିଲା ଆଜି ପ୍ରଥମ ଥର ପାଇଁ ପଟାଟୋ ରେସ୍, ଯେଉଁଥିରେ ପୁଅ ଆଉ ଝିଅମାନେ ଭାଗ ନେଇଥିଲେ। ତାପରେ ଷ୍ଟାର୍ଟ ହେଇଥିଲା ଆମର ପୁଅ ଝିଅର ଆମର 400 ମିଟର ଦୌଡ଼। 400 ମିଟର ଦୌଡ଼ ଖେଳ ସରିବା ପରେ ମୁଁ ପହଞ୍ଚାଇଥିଲି ସଟପୁଟ ଖେଳ ଦେଖିବା ପାଇଁ, ଯେଉଁଥିରେ ପିଲାମାନଙ୍କର ଫିଙ୍ଗିବାର ଦମ ଦେଖି ମୁଁ ବାହାରି ପଡ଼ିଲି ଗୋଟେ ଟ୍ରାଏଲ ଦେବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ହାତ ଅମୂଳ ହଉ ହଉ ବଞ୍ଚିଗଲି।
मरना तेरे को डर नहीं लगता?
ଆଜି ଆମର ଚାଲିଥିଲା ଆମର ଦଧିବାମନ ହାୟର ସେକେଣ୍ଡାରୀ ସ୍କୁଲରେ 2 ଦିନ ଧରି ଆନୁଆଲ ସ୍ପୋର୍ଟ। ଆଉ ଆଜି ଏଠାକୁ ଆମର ଚିଫ୍ ଗେଷ୍ଟ ଭାବେ ଆସିଥିଲେ ଆମର ମିଶ୍ର ସାର୍ ଆଉ ଆମର ପ୍ରତାପ ଚନ୍ଦ୍ର ସାହୁ ସାର୍। ତାପରେ ଲଙ୍ଗ ଜମ୍ପ, ହାଇ ଜମ୍ପ ଆଉ ଫିଙ୍ଗାଫିଙ୍ଗି ଖେଳ ସରିଲା ପରେ ଷ୍ଟାର୍ଟ ହେଇଥିଲା ସେଇ ଖେଳ, ଯୋଉ ଖେଳକୁ ଆପଣମାନେ ଅପେକ୍ଷା କରିଥିଲେ, ଯାହାର ନାଁ ହେଲା ଟଗ୍ ଅଫ୍ ୱାର। ପ୍ରଥମ ଥର ପାଇଁ ଆଜି ହେଉଥିଲା +2 ଆର୍ଟସ ଭର୍ସେସ +2 ସାଇନ୍ସର ଟଗ୍ ଅଫ୍ ୱାର ଖେଳ, ଯୋଉ ମ୍ୟାଚ୍ ପୁରା ରୋମାଞ୍ଚକ ଲାଗୁଥିଲା। ଆଉ ତାପରେ ଷ୍ଟାର୍ଟ ହେଇଗଲା ଆମର ଝିଅମାନଙ୍କର ଫେଭରେଟ୍ ଖେଳ ମ୍ୟୁଜିକ୍ ଚେୟାର। ସବୁ ଖେଳ ସରିବା ପରେ ଷ୍ଟାର୍ଟ ହେଇଥିଲା ଆମର ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କାର୍ଯ୍ୟକ୍ରମ, ଯେଉଁଠାରେ ପିଲାମାନେ ପୁରସ୍କାର ପାଇସାରିଲା ପରେ ଏମିତି ରିଆକ୍ସନ ଦେଇଥିଲେ। ଶେଷରେ ଷ୍ଟାର୍ଟ ହେଇଥିଲା ଗୋଟେ ଏମିତି ଗୀତରେ ଡ୍ୟାନ୍ସ, ଯୋଉ ଗୀତ ଆମର 2025ରେ ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହବ ନେକ୍ସଟ ମିନି ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ।